Hello everyone, welcome back to our channel. +3 second semester SCG ଯେଉଁଟା ଅଛି analytical ability and logical reasoning, ଏଇଟା ଆର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଟା ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଆର ଟପିକ୍ କ'ଣ ଅଛି ନା ପାଟର୍ନ ରିକଗ୍ନାଇଜେସନ୍, ତ ଡେଫିନେସନ୍ ଆଉ ଟାଇପ୍ସ, ସଂଜ୍ଞା ଆଉ କ'ଣ ନା ତା'ର ପ୍ରକାରଭେଦ ହେଲା। ସବୁ ବିଷୟରେ ଜାଣିବା ପାଇଁ, ଇଜିରେ ବୁଝିବା ପାଇଁ, ଓଡ଼ିଆରେ ବୁଝିବା ପାଇଁ ହେଲେ ତୁମକୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଚାଲ ଦେଖିବା ଡେଫିନେସନ୍। ଓକେ, ପାଟର୍ନ ରିକଗ୍ନାଇଜେସନ୍ର ଡେଫିନେସନ୍ ଦେଖିବା। Pattern recognition is the process of identifying regularities of repeatable rules within data. ହେଲା, ତଥ୍ୟ ବା ଡାଟା ମଧ୍ୟରେ ଲୁଚି ରହିଥିବା ନିୟମିତତା, ସମାନତା କିମ୍ବା ପୁନରାବୃତ୍ତି ହେଉଥିବା ନିୟମ ଗୁଡ଼ିକ, ହେଲା, ସେ ନିୟମ ଗୁଡ଼ିକୁ ଖୋଜି ବାହାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ବା ପଦ୍ଧତିକୁ କ'ଣ କୁହାଯାଏ ନା ପାଟର୍ନ ରିକଗ୍ନାଇଜେସନ୍ ବୋଲି କୁହାଯାଏ। ବୁଝିହେଲା? In logical reasoning, it involves observing a sequence and discovering the underlying logic to predict the next element or identifying an anomaly. ଯୁକ୍ତିଯୁକ୍ତ ଚିନ୍ତାଧାରାରେ ଏହା କ୍ରମକୁ ଦେଖି ତାର ପରବର୍ତ୍ତୀ ସଂଖ୍ୟା ବସ୍ତୁ କ'ଣ ହେବ ତାହା ପୂର୍ବାନୁମାନ କରିବାରେ ସାହାଯ୍ୟ କରିଥାଏ। ତାର ଯାହା ସବୁ ଯୁକ୍ତି ରହିଥାଏ ବା ଚିନ୍ତାଧାରାରେ ଏହାକୁ କ'ଣ କରିଥାଏ ନା କ୍ରମକୁ ଦେଖିକି ତାର ପରବର୍ତ୍ତୀ ସଂଖ୍ୟା କ'ଣ ହେବ ବା ବସ୍ତୁ କ'ଣ ହେବ ତାହା ପୂର୍ବାନୁମାନ କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ଦେନ୍ ଆସିଲା ନମ୍ବର ପାଟର୍ନସ୍। ଏଟା ଆସିଲା types of pattern recognition. Okay, first ଆସିଲା କ'ଣ ନା ନମ୍ବର ପାଟର୍ନସ୍। ନମ୍ବର ପାଟର୍ନସ୍ କ'ଣ ନା ସଂଖ୍ୟା ଭିତ୍ତିକ ପାଟର୍ନ। ବୁଝିଲା? This involves identifying mathematical relationship between numbers in a series. କ'ଣ ନା ଏଥିରେ ସଂଖ୍ୟା ଗୁଡ଼ିକ ମଧ୍ୟରେ ଥିବା ଗାଣିତିକ ସମ୍ପର୍କ, ହେଲା, ଗାଣିତିକ ସମ୍ପର୍କକୁ ଚିହ୍ନଟ କରାଯାଏ। ଏ ନମ୍ବର ପାଟର୍ନସରେ କ'ଣ କରାଯାଇଥାଏ ନା ସଂଖ୍ୟା ଗୁଡ଼ିକ ମଧ୍ୟରେ ଥିବା ଗାଣିତିକ ସମ୍ପର୍କ କ'ଣ ସବୁ ରହିଛି ତାକୁ ଚିହ୍ନଟ କରିବା ପାଇଁ ଆକୁ ବ୍ୟବହାର କରାଯାଇଥାଏ। ଏଇଟା କେମିତି କାମ କରେ? How it works. Numbers follow a specific arithmetic or geometric progressions. ହେଲା, example in the series 2, 6, 18, 54. ସେଆଡ଼କୁ ବାସ୍ ଦେଇଥିଲା ତୁମକୁ, ଡ୍ୟାସ୍ ଦେଇଥିଲା, ତାପରେ କ'ଣ ହେବ ହେଲା। The rule is multiplying by 3. ବୁଝିଲା? ଆ ଭିତରେ କେତେ ଲେଖାଏଁ ଡିଫରେନ୍ସ ରହିଲା, କେମିତି ହେଲା, 2 ପରେ 6 କେମିତି ହେଲା, 6 ପରେ 18 କେମିତି ହେଲା? ସେ ଦେଇଥିଲା multiplying by 3। 2 into 3 କେତେ ହେଲା? 6। ଦେନ୍ ଆସିଲା 6 ଇଣ୍ଟୁ 3 କେତେ ହେଲା? 18। 18 ଇଣ୍ଟୁ 3 କେତେ ହେଲା? 54 ହେଲା। 54 ଇଣ୍ଟୁ 3 ହେଲା କେତେ ନା 162। ଆନ୍ସର୍ ବାହାରିଗଲା 162। ହେଲା, ଏ ଯେଉଁ ଡ୍ୟାସ୍ ଯେଉଁଠି ଅଛି ଏଠି ଆନ୍ସର୍ କ'ଣ ହେବ ନା 162। ବୁଝିପାରିଲ ନମ୍ବର ସିରିଜଟା କେମିତି, ନମ୍ବର ପାଟର୍ନସଟା କେମିତି ୱାର୍କ କରେ? ଦେନ୍ ଆମେ ଦେଖିବା ଲେଟର୍ ପାଟର୍ନସ୍, ଆଲଫାବେଟିକାଲ। ହେଲା, ଲେଟର୍ ପାଟର୍ନସ୍ ହେଲା ନା ଅକ୍ଷର ଭିତ୍ତିକ ପାଟର୍ନ। ହେଲା, this focuses on the position and movement of letters within the alphabets. ଏହା ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକର ସ୍ଥାନ ଏବଂ ଗତିବିଧି ଉପରେ ଆଧାରିତ। ଇଂରାଜୀ ଯେଉଁ ବର୍ଣ୍ଣମାଳା ରହିଲା ବା ଆଲଫାବେଟ୍ ଯେଉଁ ରହିଲା, ଆଲଫାବେଟ୍ ଜାଣିଛ, ଏ ଟୁ ଜେଡ଼୍, ସେ ଆଲଫାବେଟ୍ ଯେଉଁ ରହିଲା ତାର କ'ଣ କରେ ନା ଅକ୍ଷର ଗୁଡ଼ିକର ସ୍ଥାନ ଆଉ ଗତିବିଧି ଉପରେ ଆଧାରିତ ବା ପର୍ଯ୍ୟବସିତ। ଏଇଟା କେମିତି କାମ କରେ? How it works. Letters skip a certain number of step or follow a reverse order. ହେଲା, କାର୍ଯ୍ୟପ୍ରଣାଳୀ କ'ଣ ନା ଅକ୍ଷର ଗୁଡ଼ିକ କିଛି ସ୍ଥାନ ଛାଡ଼ିକି ଆଗକୁ ବଢ଼ନ୍ତି କିମ୍ବା ଓଲଟା କ୍ରମରେ ଗତି କରନ୍ତି। ହେଲା, ଦେଖ ଏଠି ଏକ୍ଜାମ୍ପଲ୍ ଦିଆହେଇଛି। In the series Z, X, B, T, ତାପରେ ଏଠି କ'ଣ ହେବ? ହେଲା ନା ଆର୍ ହେବ। କେମିତି ନା the rule is move back two letters, two letter ହେଲା, ଦୁଇଟା ଦୁଇଟା ଲେଖାଏଁ ପଛକୁ ଆସୁଛି ଜେଡ଼୍। ତାପରେ ଟୁ ଲେଟର୍ ବ୍ୟାକ୍ ଆସିଲା, କ'ଣ ହେଲା ନା ଏକ୍ସ। ଏକ୍ସର ଦୁଇଟା ଲେଟର୍ ବ୍ୟାକ୍ ଆସିଲା ଭି। ଭିର ଦୁଇଟା ଲେଟର୍ ବ୍ୟାକ୍ ଆସିଲା ଟି ହେଲା। ଦେନ୍ ତାପରେ କ'ଣ ହେବ ନା ଟିର ଦୁଇଟା ସେମିତି ବ୍ୟାକ୍ ଲେଟର୍ ଆସିବ। ଟିର ବ୍ୟାକ୍ ଲେଟର୍ ଦୁଇଟା ଆସିଲେ କ'ଣ ହେବ? ଆନ୍ସର୍ ହେବ ଆର୍। ବୁଝିଲା? Letter pattern, number pattern, letter pattern ବୁଝିଲା। ଦେନ୍ ଆମେ ଆସିବା ସିମ୍ବଲ୍ ଆଣ୍ଡ ସେପ୍ ପାଟର୍ନସ୍। ହେଲା, this uses spatial reasoning to track how objects change in a sequence. ହେଲା, ଏଥିରେ କ'ଣ ନା କୌଣସି ଚିତ୍ର କିମ୍ବା ଆକୃତି କିପରି ବଦଳୁଛି ତାହା ଦେଖିବାକୁ ପଡ଼ିଥାଏ। ଏ ଯେଉଁ ରହିଲା ସିମ୍ବଲ ଆଉ ସେପ୍ ପାଟର୍ନସରେ କ'ଣ ହୋଇଥାଏ ନା କୌଣସି ଚିତ୍ର କିମ୍ବା କୌଣସି ଆକୃତି କିପରି ବଦଳୁଛି ତାହା ଦେଖିବାକୁ ପଡ଼ିଥାଏ। ହାଉ ଇଟ୍ ୱାର୍କସ୍ ହେଲା, କେମିତି ଏଇଟା କାମ କରିଥାଏ? Objects may rotate, flip, change size or move positions. ହେଲା, କ'ଣ କରିଥାଏ ନା ବସ୍ତୁ ଗୁଡ଼ିକ ଘୂର୍ଣ୍ଣନ କରନ୍ତି, ହେଲା, ଓଲଟି ଯାଆନ୍ତି, ଆକାର ପରିବର୍ତ୍ତନ, ଆକାର ବଦଳେ, ହେଲା, ଏବଂ କିପରି ସ୍ଥାନ ପରିବର୍ତ୍ତନ କରନ୍ତି, ସେସବୁ ଉପରେ ଦିଆଯାଇଥାଏ। ଦେଖିଥିବ, କୋଶ୍ଚିନ୍ ଯେତେବେଳେ ଆସୁଥିବ, ତୁମେ ଆଗକୁ ଏକ୍ଜାମ୍ ଦେଲେ ଜାଣିପାରିବ, ଯଦି ବି ଏକ୍ଜାମ୍ ଦେଇଥିବ ଜାଣିପାରିଥିବ। ଏଇଟା ଧର ଏମିତି ହେଇଥିବ, ଦେନ୍ ତାପରେ ଆଉ ଗୋଟେ ଦେଇଥିବ ଏମିତି, ହେଲା, ଦେନ୍ ତାପରେ ଦେଇଥିବ କେମିତି ନା ଏଠି ହାଫ୍ ଦେଇଥିବ, ଦେନ୍ ତାପରେ ଦେଇଥିବ ହାଫ୍, ଦେନ୍ ତାପରେ କ'ଣ ଦେଇଥିବ ପଚାରିବ କି ଏଇ ତିନିଟା ଯଦି ଦେଇଥିବ, ଏଇଟା ତୁମକୁ ପଚାରିବା ପାଇଁ କହିଥିବ, ଏଇ ଆ ଭିତରେ କ'ଣ ହେବ, ହେଲା। ଏଇଟାକୁ କ'ଣ କୁହାଯାଏ ନା ସିମ୍ବଲ ଆଣ୍ଡ ସେପ୍ ପାଟର୍ନସ୍, ବୁଝିଲା? ଏକ୍ଜାମ୍ପଲ୍ ଦେଖିବା। A triangle pointing up, then right, then down. The rules is 90%, 90 degree, sorry, the rule is 90 degree clockwise rotation. ହେଲା, ଗୋଟେ ଟ୍ରାଇଙ୍ଗେଲ୍ ଅଛି, ଗୋଟେ ପଏଣ୍ଟ ଅଛି, ହେଲା, ସେ ନା ରାଇଟ୍ ଅଛି, ଦେନ୍ ରାଇଟ୍, ଦେନ୍ ଡାଉନ୍, ତାପରେ କ'ଣ ଅଛି? The rule is 90 degree clockwise rotation. ହେଲା, ଏ ରହିଲା ଟ୍ରାଇଙ୍ଗେଲଟା। ଟ୍ରାଇଙ୍ଗେଲଟା କ'ଣ ହେବ? ରାଇଟ୍କୁ ହେବ, ଡାଉନ୍କୁ ହେବ, ବୁଝିଲା? ତାପରେ 90 ଡିଗ୍ରୀ କେଉଁଠିକି ବୁଲିକି ହେବ କ୍ଲକ୍ ୱାଇଜ୍ ରୋଟେସନ୍ରେ, ସେଇଟା କହିବା ପାଇଁ କୁହାଯାଇଛି। ଆନ୍ସର୍ ଦେଖ, ନେକ୍ସଟ କ'ଣ ହେବ ନା ଦ ଟ୍ରାଇଙ୍ଗେଲ୍ ପଏଣ୍ଟସ୍ ଲେଫ୍ଟ। ହେଲା, ରାଇଟ୍ ହେଲା, ଡାଉନ୍ ହେଲା, ଏଇଟା ଅପ୍ ଥିଲା, ଅପ୍ ଥିଲା, ରାଇଟ୍ ହେଲା, ଡାଉନ୍ ହେଲା, ଦେନ୍ ହେବ ଲେଫ୍ଟ। ହେଲା, ଅପ୍ ରହିଲା ଯେହେତୁ ଡାଉନ୍ ରହିଲା, ରାଇଟ୍ ଅଛି ମାନେ ଲେଫ୍ଟ ବି ହେବ, ବୁଝିଲା? ଦେନ୍ ଆସିଲା coding decoding patterns. Coding decoding patterns ନା ସାଙ୍କେତିକ ଭାଷା। This involves translating information from one form to another based on a set rule. ଏକ ନିର୍ଦ୍ଦିଷ୍ଟ ନିୟମ ଆଧାରରେ ତଥ୍ୟକୁ ଗୋଟିଏ ରୂପକୁ ଅନ୍ୟ ରୂପକୁ ପରିବର୍ତ୍ତନ କରିବାକୁ ଏହା ବୁଝାଏ। କ'ଣ କହେ ନା ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଗୋଟେ ନିର୍ଦ୍ଦିଷ୍ଟ ନିୟମ ଆଧାରରେ ତଥ୍ୟକୁ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ କରିବାକୁ ଏହା ବୁଝାଇଥାଏ। ହାଉ ଇଟ୍ ୱାର୍କସ୍, କେମିତି କାମ କରିଥାଏ, କାର୍ଯ୍ୟ କରିଥାଏ ନା each letter or number is replaced by another based on a fixed pattern. ପ୍ରତ୍ୟେକ ଅକ୍ଷର ବା ସଂଖ୍ୟାକୁ ଏକ ସ୍ଥିର ନିୟମ ଅନୁସାରେ ଅନ୍ୟ ଅକ୍ଷର ବା ସଂଖ୍ୟା ଦ୍ୱାରା ବଦଳାଯାଏ। କୁହନ୍ତି ନା ପ୍ରତ୍ୟେକ ଅକ୍ଷର କିମ୍ବା ଯଦି ସଂଖ୍ୟା ବି ହେଇଛି, ତ କହେ ନା ସ୍ଥିର ନିୟମ ଅନୁସାରେ ଅନ୍ୟ ଅକ୍ଷର ବା ସଂଖ୍ୟା ଦ୍ୱାରା ବଦଳା ଯାଇଥାଏ। ଦେନ୍ ଆସିଲା ଏକ୍ଜାମ୍ପଲ୍ ଦେଖ, if cat ହେଲା, କ୍ୟାଟ୍ର କୋଡ଼୍ ରହିଲା କ'ଣ ନା DUP ହେଲା। ସି ପରେ କ'ଣ ରହିଲା ନା ଡି ଜାଣିଛ। ଏ ପରେ କ'ଣ ରହିଲା? ବି। ଟି ପରେ କ'ଣ ରହିଛି ନା ବି ଓ। ଟି ପରେ କ'ଣ ନା ୟୁ ହେଲା। ସେମିତି କ'ଣ ହେବ? ବୁଝିଲା? କ'ଣ ହେଲା ନା +1 ଆଡ଼୍ ହେଲା ସବୁଥିରେ। ସି ପ୍ଲସ୍ ୱାନ୍ କେତେ ହେଲା? ଡି। ସେମିତି ଏ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ହେଲା କେତେ? ବି ହେଲା ଆନ୍ସର୍। ଦେନ୍ ଆସିଲା ଟି ପ୍ଲସ୍ ୱାନ୍, ଆନ୍ସର୍ କେତେ ହେଲା? ୟୁ ହେଲା। ସେମିତି ତାହେଲେ କ'ଣ ହେବ? ନେକ୍ସଟ ଟର୍ମ କ'ଣ ରହିଛି ନା ଡଗ୍। ଡଗ୍ର କ'ଣ ହେବ? ଯେହେତୁ DOG ହେଲା, ଡି ସହିତ ପ୍ଲସ୍ ୱାନ୍ ଆଡ଼୍ କଲେ ଇ, ଓ ସହିତ ପ୍ଲସ୍ ୱାନ୍ ଆଡ଼୍ କଲେ କେତେ ନା ପି। ଦେନ୍ ଆସିଲା ଜି ସହିତ ୱାନ୍ ଆଡ଼୍ କଲେ ଏଚ୍। ଯେହେତୁ ସିର କୋଡ଼୍ ଆସିଲା DBU, ସେମିତି ଡଗ୍ର କୋଡ଼୍ ଆସିବ କ'ଣ ନା EPH। ବୁଝିହେଲା? ଏଇଟା ଥିଲା ପାଟର୍ନ ରିକଗ୍ନାଇଜେସନ୍, ତାର ଡେଫିନେସନ୍ ଆଉ ତାର types. Next selected long question with answer ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଏଇଟା ଗୋଟେ ହେଉଛି NEP ଅନୁଯାୟୀ ଗୋଟେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯାହା ବି ଡାଉଟ୍ ରହୁଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଅ। ଓକେ,